ଜେଲରୁ ଚମ୍ପଟ ମାରି ଆସାମୀ ଘଟାଇଲା ଏମିତି କାଣ୍ଡ। ଚାନ୍ଦା ଆଦାୟ କରିବାକୁ ବଡ଼ ପ୍ଲାନ୍ କରିଥିଲେ। ଆଉ ଏହି ସମୟରେ ଯୁବକ ଯାଉଥିବା ବେଳେ ହଠାତ୍ ଯୁବକଙ୍କୁ ଅଟକାଇ କିଟମିଟ ଅନ୍ଧାର ରାତିରେ ତାଙ୍କ ସହ ଏମିତି କାଣ୍ଡ କରିଛନ୍ତି। ବାଇକ୍କୁ ଜାଳିବା ସହ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଖାଲି ଏତିକି ନୁହେଁ, ଟଙ୍କା ନ ଦେବାରୁ ବାଇକ୍ରେ ଲଗାଇଦେଲେ ନିଆଁ, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗାଁରେ। ତେବେ ପଟ୍ଟାମୁଣ୍ଡାଇ ଥାନାରୁ ଜଣେ ଆସାମୀ ଫେରାର ହୋଇଯାଇଛି। ଆସାମୀ ଜଣକ ଥାନାରୁ ଫେରାର ହୋଇଯାଇଥିବା ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଆସାମୀ ଜଣକ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତେରୋଇ ଗାଁର ଲିଲାଇ ସ୍ୱାଇଁ। ଘଟଣା ମୁତାବକ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗାଁର ଦେବାଶିଷ ସାହୁ ଓ ତାଙ୍କ ସାଙ୍ଗ କୃଷ୍ଣଚନ୍ଦ୍ର ସାମଲ ଗତକାଲି ରାତିରେ ବଡ଼େଇପଡ଼ାରୁ ଘରକୁ ଫେରୁଥିବା ସମୟରେ ତେରୋହି ଲୀଳା ସ୍ୱାଇଁ ତାଙ୍କୁ ଅଟକାଇଥିଲେ। ଏହାପରେ ଚାନ୍ଦା ମାଗିବା ସହ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ଏହା ସହ ବାଇକ୍କୁ ମଧ୍ୟ ଜାଳି ଦେଇଛନ୍ତି। ଏହାକୁ ନେଇ ଦେବାଶିଷ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଲୀଳାଇ ସ୍ୱାଇଁଙ୍କୁ ଉଠାଇ ଆଣିଥିଲା। ମାତ୍ର ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଥାନାରୁ ଚମ୍ପଟ ମାରିଛି। ଆଉ ଏବେ ପୋଲିସ ଅଭିଯୁକ୍ତକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।